ଆଜି ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ mid day meal workers AICCTU ତରଫରୁ ଗୁଣପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବିଜୁ କଲ୍ୟାଣ ମଣ୍ଡପଠାରେ ରାଜ୍ୟ ସମ୍ପାଦକ ମହେନ୍ଦ୍ର ପରିଡ଼ା ପତାକା ଉତ୍ତୋଳନ କରିବା ସହ ଦ୍ୱିତୀୟ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ପାଚିକା ସଂଘର ରାଜ୍ୟ ସଭାପତି ସବିତା ବରାଜ, ରାୟଗଡ଼ା ଜିଲ୍ଲାର ଉପଦେଷ୍ଟା ତ୍ରିପତି ଗମାଙ୍ଗ, ବୃନ୍ଦାବନ ବିଡ଼ିକା, ମୁନି ଶବର ସଭାପତି ମୁକ୍ତା ଶବର, ପଦ୍ମାବତୀ ଶବର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଜିଲ୍ଲାର ପ୍ରାୟ 400 ପାଚିକା ଓ ସହାୟିକା ଉପସ୍ଥିତ ଥିଲେ। ଉକ୍ତ ସମ୍ମିଳନୀରେ 23 ଜଣଙ୍କୁ ନେଇ ଜିଲ୍ଲା କମିଟି ଗଠନ କରାଗଲା। ସଭାପତି ଭାବେ ମୁନି ଶବରଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଗଲା। ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ mid day meal workers AICCTU ତରଫରୁ ପାଚିକା ଓ ସହାୟିକାମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଜି ଗୁଣପୁରଠାରେ ଦ୍ୱିତୀୟ ଜିଲ୍ଲା ସ୍ତରୀୟ ସମ୍ମିଳନୀ କରାଯାଇଥିଲା। 15 ଦଫା ଦାବି ମଧ୍ୟରେ ପାଚିକା ଓ ସହାୟିକାମାନଙ୍କୁ ସ୍ଥାୟୀ କରିବା, ମଧ୍ୟାହ୍ନ ଭୋଜନକୁ ଅକ୍ଷୟ ପାତ୍ର ଓ ନନ୍ଦୀ ଫାଉଣ୍ଡେସନ ଭଳି ଘରୋଇ ସଂସ୍ଥାକୁ ଦେବା ବନ୍ଦ କରିବା, ଶ୍ରମିକ କର୍ମଚାରୀ ବିରୋଧୀ ଶ୍ରମ କୋଡକୁ ବାତିଲ କରିବା, ସମସ୍ତ ପାଚିକା ଓ ସହାୟିକାମାନଙ୍କୁ ସାମାଜିକ ନିରାପତ୍ତା ବୀମାଭୁକ୍ତ କରିବା, ପାଚିକା ଓ ସହାୟକମାନଙ୍କୁ ମାସିକ 26,000 ଟଙ୍କା ପାରିଶ୍ରମିକ ସହ ପେନ୍ସନ୍ ବ୍ୟବସ୍ଥା, ବର୍ଷକୁ 2 ଗଜ ସୂତା ଲୁଗା ଯୋଗାଇବା ସହ ପାଚିକାମାନଙ୍କୁ ଛୁଟି ନେବାର ବ୍ୟବସ୍ଥା କରିବା ଇତ୍ୟାଦି ରହିଛି। ଉକ୍ତ ସମ୍ମିଳନୀରେ ଜିଲ୍ଲା କମିଟି 35 ଜଣଙ୍କୁ ନେଇ ଗଠନ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ମୁନି ଶବର ସଭାପତି, ମୁକ୍ତା ଶବର ଉପସଭାପତି, ପଦ୍ମାବତୀ ଶବର ସମ୍ପାଦକ, ନଳିନୀ ପଣ୍ଡା କୋଷାଧ୍ୟକ୍ଷ, ପାର୍ବତୀ ଶବର, ଶ୍ରୀଲଳିତା ଶବର, ଉର୍ମିଳା ଖଣ୍ଡଗିରି, ଦୀପ୍ତି ବେବରିଆ, ସେବତୀ ଶବର, ଶାନ୍ତି ଶବର ସହ ସମ୍ପାଦକ ସବିତା ଶବର ପ୍ରମୁଖ ସହଯୋଗ କରିଥିଲେ।
Mahendra Parida, General Secretary, AICCTU Odisha. ଆମେ ଆଜି ପାଚିକା ଏବଂ ସହାୟିକା ମହାସଂଘର ରାଲି ଏଠି କରାଯାଉଛି। ଏଥିପାଇଁ ଜିଲ୍ଲା ସମ୍ମିଳନୀ ରହିଛି। ଦକ୍ଷିଣ ଓଡ଼ିଶା ପାଚିକା ସହାୟିକା ମହାସଂଘର ଜିଲ୍ଲା ସମ୍ମିଳନୀ କରାଯାଇଛି। 15 ଦଫା ଦାବି ନେଇ ଆମେ ଏ ପଦଯାତ୍ରା ଏଠି କରୁଛୁ ଏବଂ ଏହାପରେ ଆମର ଜିଲ୍ଲା ସମ୍ମିଳନୀ ଆରମ୍ଭ ହେବ। ବିଶେଷ କରି ଦେଖାଦେଇଛି, ପାଚିକାମାନେ ଦୀର୍ଘ ବର୍ଷ ଧରି ଓଡ଼ିଶାରେ 120 ଟଙ୍କାରୁ କାମ ଆରମ୍ଭ କରିଥିଲେ ସୁଦ୍ଧା ଆଜି ମୋଟେ ତାଙ୍କୁ 1400 ଟଙ୍କା ଦରମା ମିଳୁଛି, ଯାହାକି ଅତି ନଗଣ୍ୟ। ରାଜ୍ୟ ସରକାର ସର୍ବନିମ୍ନ ମଜୁରୀ 345 ଟଙ୍କା କରିଥିଲା ବେଳେ ପାଚିକାମାନେ ମାସକୁ ମୋଟେ 1400 ଟଙ୍କା ପାଇବା ଏକ ବିଡ଼ମ୍ବନାର ବିଷୟ। ତେଣୁ ଆମେ ଦାବି କରୁଛୁ ପାଚିକାମାନଙ୍କୁ ମାସିକ 26,000 ଟଙ୍କା ଦରମା ପ୍ରଦାନ କରିବା ପାଇଁ। କାହିଁକି ନା ଇଣ୍ଡିଆନ୍ ଲେବର କନଭେନସନରେ ଆଡପ୍ଟ କରାଯାଇଛି, ପାଚିକା, ଅଙ୍ଗନବାଡ଼ି, ଆଶାକର୍ମୀ, ଯେତେ ସ୍କିମ୍ ୱାର୍କର ଶ୍ରମିକମାନେ ଅଛନ୍ତି, ତାଙ୍କୁ ଶ୍ରମିକର ମାନ୍ୟତା ମିଳୁ, ତାଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ, ସେମାନଙ୍କର ସାମାଜିକ ସୁରକ୍ଷାକୁ ଦିଆଯାଉ ଏବଂ ବିଶେଷ କରି ପାଚିକାମାନଙ୍କ କ୍ଷେତ୍ରରେ ତାଙ୍କର ଦରମା ମଧ୍ୟ 28 ମାସର ବାକି ପଡ଼ିଥିଲା। ଆମର ମାର୍ଚ୍ଚ 13 ତାରିଖରେ ଆନ୍ଦୋଳନ ଫଳରେ ରାଜ୍ୟ ସରକାର 24 ମାସର ବକେୟା ଦରମା ଦେଇଛନ୍ତି, କିନ୍ତୁ ଆହୁରି 40% ବକେୟା ଦରମା ଯେଉଁ ବୃଦ୍ଧି ହେବା କଥା, ରାଜ୍ୟ ସରକାରଙ୍କର ଯେଉଁ 40% ବକେୟା ଦରମା ଯେଉଁ ବଢ଼େଇବା କଥା, ତା ବଢ଼େଇ ନାହାନ୍ତି। ଆମେ ଦାବି କରୁଛୁ ତୁରନ୍ତ ବଢ଼ାନ୍ତୁ ଏବଂ ପାଚିକା ସହାୟିକାମାନଙ୍କୁ ଯେଉଁ ଶାଢ଼ୀ ଦେଉଥିଲେ ବର୍ଷକୁ 2 ହଳ, ତାକୁ ତୁରନ୍ତ ପ୍ରଦାନ କରନ୍ତୁ ଏବଂ ବର୍ଷକୁ 12 ମାସର ମଜୁରୀ ତାଙ୍କୁ ଦିଅନ୍ତୁ। ତାଙ୍କୁ ମୋଟେ 10 ମାସର ମଜୁରୀ ଦିଆଯାଉଛି, ତାଙ୍କୁ 12 ମାସର ମଜୁରୀ ଦେବା ପାଇଁ ଆମେ ଦାବି କରୁଛୁ। ତା ଛଡ଼ା ଯେଉଁମାନେ କରୋନା ସହାୟତା ବେଳେ କାମ କରିଥିଲେ ତାଙ୍କର ସହାୟତା ଏବଂ ଯେଉଁମାନେ ରିଟାୟାରମେଣ୍ଟ କରୁଛନ୍ତି ତାଙ୍କ ରିଟାୟାରମେଣ୍ଟ ବେନିଫିଟ୍ ଦେବା ପାଇଁ ମଧ୍ୟ ଦାବି ଦେଉଛି। ଏମିତି 15 ଦଫା ଦାବି ନେଇ ଆମେ ଆଜି ଏ ପଦଯାତ୍ରା କରୁଛୁ ଗୁଣୁପୁର ସହରରେ। ବିଶେଷ କରି ଦକ୍ଷିଣ ଓଡ଼ିଶା ଯେତେ ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଯେଉଁ ପାଚିକା ଭଉଣୀମାନେ ଅଛନ୍ତି, ସଂଗଠନକୁ ଆହୁରି ବ୍ୟାପକ କରିବା ପାଇଁ ଯେଉଁ ଓଡ଼ିଶା ପାଚିକା ମହାସଂଘ ରହିଛି ଆମର AICCTର ଆପ୍ଲିକେସନରେ, ଆମେ ତାକୁ ବ୍ୟାପକ କରିବା ପାଇଁ ଆଜି ଏକ ସଂକଳ୍ପ ନେଉଛୁ। ଏବଂ ରାଜ୍ୟ ସରକାର ଏ ଦାବିକୁ ଯଦି ନ ମାନନ୍ତି, ଆଗାମୀ ଦିନରେ ପୁଣି ରାଜ୍ୟ ସ୍ତରରେ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିବ। ଆଉ ବିଶେଷ କରି ପାଚିକା ସହାୟତା ମିଳିତ ମଞ୍ଚ ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଇଥିଲା ମାର୍ଚ୍ଚ 13ରେ, ସରକାର ବାଧ୍ୟ ହୋଇକି ଆମ ଦାବିକୁ ମାନି ନେଇଛନ୍ତି। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ସରକାର ତୁରନ୍ତ ପାଚିକାମାନଙ୍କର ଦରମା ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ। ତା ଛଡ଼ା ଶାଢ଼ୀ, ସେମାନଙ୍କର ସାମାଜିକ ସୁରକ୍ଷାକୁ ଦେବା ପାଇଁ ଆମେ ଦାବି କରୁଛୁ।
ସବିତା ବରଜ, ନିଖିଳ ଓଡ଼ିଶା ପାଚିକା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ସଭାପତି। ଆଜି ଯେଉଁ ଆମେ ଏଠି ଦ୍ୱିତୀୟ ସମ୍ମିଳନୀ ହେଉଛି, ଆମର ଦକ୍ଷିଣ ଓଡ଼ିଶା ଯେଉଁ ପାଚିକା ସହାୟିକା ସଂଘ ଅଛି, ତାର ଦ୍ୱିତୀୟ ସମ୍ମିଳନୀ ହେଉଛି। ଏହି ସମ୍ମିଳନୀରେ ଆମର ଯାହା ରାଜ୍ୟର ରାଜ୍ୟର ଯେଉଁ ସମସ୍ୟା ଅଛି ପାଚିକାମାନଙ୍କର, ସେଇ ସମସ୍ୟା ଗୁଡ଼ିକ ମୁଖ୍ୟତଃ ରଖାଯାଇଥିଲେ ମଧ୍ୟ ଆମର ଏଠି ଯେଉଁ ଅଣସଂଗଠିତ ଭାବରେ କେତେକ ରହିଛନ୍ତି, ତାଙ୍କୁ ଆମେ ସଂଗଠିତ କରିବୁ ଆଉ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ। ବର୍ତ୍ତମାନ ESI ତାଙ୍କୁ ଦେଉନାହାନ୍ତି କି ବୀମାଭୁକ୍ତ ବି ତାଙ୍କୁ କରୁନାହାନ୍ତି। ସେମାନେ ନିଆଁ ପାଖରେ କାମ କଲାବେଳେ ପଡ଼ିଗଲେ ତ ତାଙ୍କର କ୍ଷତିପୂରଣ କିଛି ନାହିଁ। ତେଣୁ ସରକାର ଯେଉଁ ସାମାଜିକ ନିରାପତ୍ତା କଥା ଘୋଷଣା କରିଛନ୍ତି ଯେ ଶ୍ରମ ଶୋଷଣ ବିରୁଦ୍ଧରେ ଯେଉଁ ସାମ୍ବିଧାନିକ ଅଧିକାର ଦିଆହେଇଛି, ଆଉ ବିଶେଷ କରିକିରି ଆମର ନବୀନ ପଟ୍ଟନାୟକ ସରକାର ଯେଉଁ କହିଛନ୍ତି ଗାଁକୁ କାମ ମାଆକୁ ସମ୍ମାନର କଥା, ସେ ନିଜେ ଶ୍ରମ ଶୋଷଣ କରୁଛନ୍ତି, ସାମ୍ବିଧାନିକ ଅଧିକାରକୁ ଉଲ୍ଲଂଘନ କରୁଛନ୍ତି ଆଉ ମାଆକୁ ସମ୍ମାନ ଦେବା ପରିବର୍ତ୍ତେ ମାଆକୁ ଅସମ୍ମାନିତ କରିଚାଲିଛନ୍ତି। ତେଣୁ ସେଇ ପ୍ରତିବାଦରେ ଆମର ଏଇ ସଂଗଠନର ଆଜିର ମୁଖ୍ୟତଃ ସମ୍ମିଳନୀକୁ ଏଇ ନେଇକିରି, ଏଇ ଦାବି ନେଇକିରି ଆମେ ଯାଉଛୁ ଯେ ଆଗାମୀକାଲି ସାମାଜିକ ସୁରକ୍ଷା, ନିରାପତ୍ତା ଆଉ ଯେଉଁ ବୀମାଭୁକ୍ତ କରିବା ଆଉ ଅନ୍ୟାନ୍ୟ ସବୁ ଯେଉଁ ଦାବି ରହିଛି, ଷଷ୍ଠ ସପ୍ତମ ବେତନ କମିଶନ ଲାଗୁ କଲା ବେଳେ ଲଜ୍ଜାର ବିଷୟ ଯେ ମହିଳାମାନଙ୍କୁ 66 ଟଙ୍କା 66 ପଇସାରେ ଦୈନିକ ମଜୁରୀ ଦେଇକିରି କାମ କରୁଛନ୍ତି, ତାର ମଧ୍ୟ ଗ୍ୟାରେଣ୍ଟି ନାହିଁ। ମାନେ 12 ମାସ ତାଙ୍କୁ କାମ ନ କଲେ ଅନ୍ୟମାନଙ୍କୁ ନୋ ୱାର୍କ ନୋ ପେ କରୁଛନ୍ତି, କିନ୍ତୁ ଏମାନେ କାମ କରିବାକୁ ଚାହିଁଲେ ବି ସ୍କୁଲ ବନ୍ଦ, ତାଙ୍କର ଦରମା ନାହିଁ। ତେଣୁ ଏଇ ଯେଉଁ ଅବସ୍ଥାଟା ହେଇଛି, ସେ ଅବସ୍ଥା ଭାଙ୍ଗିବା ଦରକାର। ସରକାର ବୁଝିବା ଦରକାର, ଜନସଂଖ୍ୟାର 50 ଭାଗ ମହିଳା ଏଇଭଳି ଅବହେଳିତ ଭାବରେ ରହିବେ ନାହିଁ। ସେମାନଙ୍କର ମଧ୍ୟ ନ୍ୟାଯ୍ୟ ଦାବି ନେଇକି ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି, ଆଗାମୀକାଲି ତାର ଜବାବ ଦେବେ ରାଜନୈତିକ ଭାବରେ। ଏଇଟା ହେଉଛି ଆମର ମୁଖ୍ୟ କଥା।